ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ରବିବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ମେ ମାସର 22 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ପଶ୍ଚିମବଙ୍ଗର ଆଶୁତୋଷ ମୁଖାର୍ଜୀ ଥିଲେ ଜଣେ ପ୍ରଖ୍ୟାତ ବ୍ୟକ୍ତି। କଲିକତା ବିଶ୍ୱବିଦ୍ୟାଳୟର କୁଳପତି ତଥା କଲିକତା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ମଧ୍ୟ ଥାଆନ୍ତି। ଏତେ ଉଚ୍ଚ ପଦରେ ଅଧିଷ୍ଠିତ ହୋଇଥିଲେ ମଧ୍ୟ ସେ ପାଶ୍ଚାତ୍ୟ ସଭ୍ୟତାର ସ୍ତାବକ ନଥିଲେ। ତାଙ୍କର ଚାଲିଚଳଣି, ରୀତିନୀତି ସବୁ ମାମୁଲି ଥିଲା। ଭାରତୀୟ ସଂସ୍କୃତିର ବଳିଷ୍ଠ ଉପାସକ ଥିଲେ ସେ। ଗଙ୍ଗା ସ୍ନାନ ତାଙ୍କର ପ୍ରାତ୍ୟହିକ କର୍ମ ଥିଲା। ସ୍ନାନ ପରେ ଅନ୍ୟାନ୍ୟ ଧାର୍ମିକ ରୀତିନୀତି ସମ୍ପାଦନ ପ୍ରତି ସେ ବିଶେଷ ସଜାଗ ଥିଲେ। ସେଦିନ ଗଙ୍ଗା ସ୍ନାନ ସାରି ସାର୍ ଆଶୁତୋଷ ଫେରୁଥାନ୍ତି। କାନ୍ଧରେ ପଡ଼ିଥାଏ ଗାମୁଛା, ହାତରେ ଥାଏ ଗଙ୍ଗାଜଳ ଭରା ଲୋଟା। ମାର୍ଗରେ ଦେଖିବାକୁ ପାଇଥିଲେ ଜଣେ ଗରିବ ଅସହାୟ ବୃଦ୍ଧା ମୁଣ୍ଡରେ ହାତ ଦେଇ ରାସ୍ତା କଡ଼ରେ ବସିଛନ୍ତି। ଚେହେରାରେ ଦୁଃଖ ବିଷଣ୍ଣ ଭାବ ବାରି ହୋଇପଡ଼ୁଥାଏ। ନିକଟରେ ପହଞ୍ଚି ସହାନୁଭୂତି ପ୍ରକାଶ କରି କହିଥିଲେ, ମା, କଥା କ'ଣ? ଆପଣ ଶୋକରେ ବୁଡ଼ିଗଲା ଭଳି ଜଣାପଡ଼ୁଛନ୍ତି ଯେ। ପୁଅ, ଆଜି ମୋର ପତିଙ୍କର ଶ୍ରାଦ୍ଧ। କୌଣସି ବ୍ରାହ୍ମଣ ମିଳୁନାହାନ୍ତି, ଯିଏକି କର୍ମକାଣ୍ଡ ମାଧ୍ୟମରେ ମୋର ଦିବଂଗତ ପତିଦେବଙ୍କର ଆତ୍ମା ତୁଷ୍ଟ କରିବେ। ମୋର ପୁଅ ବ୍ରାହ୍ମଣ ଖୋଜି ଖୋଜି ଥକିଗଲାଣି, କ୍ଷୋଭ ପ୍ରକାଶ କରି କହିଥିଲେ ବୃଦ୍ଧା। ଆଶୁତୋଷ ବାବୁ କିଛି କ୍ଷଣ ମୌନ ରହି କହିଥିଲେ, ଚାଲ, ମୁଁ ତୁମର ସେ କାମ କରିଦେବି। ବୃଦ୍ଧା ଖୁସି ହୋଇଯାଇଥିଲେ। ସେ ଆଗେ ଆଗେ ଚାଲିଥିଲେ ଓ ଆଶୁତୋଷ ବାବୁ ତାଙ୍କୁ ଅନୁସରଣ କରି ପଛେ ପଛେ ଚାଲିଥିଲେ। ନିୟମ ଅନୁସାରେ ପୂର୍ଣ୍ଣ ବିଧି ମୁତାବକ ଧାର୍ମିକ ରୀତିନୀତି ସହ ସେ ଶ୍ରାଦ୍ଧକର୍ମ ସମ୍ପାଦନ କରିଥିଲେ। ଦକ୍ଷିଣା ସ୍ୱରୂପ କିଛି ଚାଉଳ, କଦଳୀ, ଗୁଡ଼, ଆଳୁ, ସାରୁ ଆଦି ଯାହା କିଛି ମିଳିଥିଲା, ତାକୁ ଗାମୁଛାର ଦୁଇ ପାର୍ଶ୍ୱରେ ବାନ୍ଧି କାନ୍ଧରେ ଝୁଲାଇ ଘରକୁ ଫେରୁଥାନ୍ତି। ବେଶ୍ ପ୍ରସନ୍ନଚିତ୍ତ ଥିଲେ ବୃଦ୍ଧାଙ୍କର ଦୁଃଖ ଦୂର କରିବାରେ ସକ୍ଷମ ହୋଇଥିବାରୁ। ମାର୍ଗରେ ଆସୁଥିବା ବେଳେ ଲୋକେ ଏହା ଦେଖିବାକୁ ପାଇଥିଲେ। ଅନ୍ୟ ଦିନ ପରି ହାତରେ ଲୋଟା ତ ଥିଲା, ହେଲେ କାନ୍ଧର ଦୁଇ ପାର୍ଶ୍ୱରେ ଦୁଇଟି ବୁଜୁଳା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବ୍ୟତିକ୍ରମ ଦେଖି ପଡ଼ାର ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ହେଲେ ସମ୍ମାନ ଖାତିରରେ କିଛି କହିପାରି ନଥିଲେ। ଜଣେ ପରିଚିତ ବ୍ୟକ୍ତି କୌତୂହଳକୁ ଚାପି ରଖି ନପାରି ପଚାରିବାରୁ ଆଶୁତୋଷ ବାବୁ ଗମ୍ଭୀର ଭାବରେ ତଥା ଦୃଢ଼ତାର ସହ କହିଥିଲେ, ମୁଁ ନ୍ୟାୟାଧୀଶ ହେଲି ତ କ'ଣ ହେଲା? ଆପଣାର ବ୍ରାହ୍ମଣତ୍ୱ ଓ କୌଳିକ କର୍ମକୁ କିପରି ଜଳାଞ୍ଜଳି ଦେଇପାରିବି? ଜଣେ ନିଃସହାୟ ବୃଦ୍ଧାଙ୍କ ପତିଙ୍କ ଶ୍ରାଦ୍ଧ ସମ୍ପନ୍ନ କରି ମୁଁ ନିଜର ବ୍ରାହ୍ମଣ ଧର୍ମ ଓ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିଛି। ଏଥିରେ ମୋତେ ଯେଉଁ ଆତ୍ମସନ୍ତୋଷ ମିଳିଛି, ତାହା ଅବର୍ଣ୍ଣନୀୟ। ଏହା ନ କରିଥିଲେ ମୁଁ ଈଶ୍ୱରଙ୍କ ଦରବାରରେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି। ତାଙ୍କଠାରେ ଏଭଳି ଅସାଧାରଣ ମାତୃଭକ୍ତି ଲକ୍ଷ୍ୟ କରି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।